ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳାପଥର ସତ୍ୟବାଦୀ 5T ବିଦ୍ୟାଳୟନେ ଘୋର ଅବ୍ୟବସ୍ଥା ପରିଲକ୍ଷିତ ହେଇଛେ। 5T ବିଦ୍ୟାଳୟର ସାମଗ୍ରିକ ବିକାଶ ଆର୍ କୋମଲମତି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଆର୍ ନିରାପତ୍ତା ଲାଗି ମାନ୍ୟବର ଓଡ଼ିଶା ସରକାର ସବୁ ବରଷ ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ କଳାପଥର ସତ୍ୟବାଦୀ 5T ବିଦ୍ୟାଳୟନେ ଦେଖବାର୍କେ ମିଲିଛେ ଘୋର ଅବ୍ୟବସ୍ଥା। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଆର୍ ନିରାପତ୍ତା ଲାଗି ମାନ୍ୟବର ଓଡ଼ିଶା ସରକାର ଗୁରୁତ୍ୱ ଦେଉଥିବାର ବେଲକେ କଳାପଥର 5T ବିଦ୍ୟାଳୟନେ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ କରବାର୍ ଲାଗି କେନ୍ସି ଥାଲି କିମ୍ବା ଟ୍ରେର ବ୍ୟବସ୍ଥା ବି ନାଇଁନ, ଆର୍ ବସିକରି ଖାଇବାର୍ ଲାଗି ଜାଗାର ବି ବ୍ୟବସ୍ଥା ନାଇଁନ। ଛାତ୍ରଛାତ୍ରୀମାନେ ସବୁଦିନ ବିଦ୍ୟାଳୟର ପାଖର ଦୋକାନରୁ ପ୍ରେସ୍ ଖଲି ଘିନି ଆନବାର ପରେ ମଧ୍ୟାହ୍ନ ଭୋଜନ ଖାଉଛନ୍। ଏନ୍ତାକି ସବୁ ବୁଧବାର ଆର୍ ଶନିବାର ଦିନ ଭାତ ଆର୍ ଅଣ୍ଡା ତରକାରୀର ବ୍ୟବସ୍ଥା ଥିଲେ ବି ଛାତ୍ରଛାତ୍ରୀମାନଙ୍କୁ ଚୋପା ଥିବା ଗରମ ସିଝା ଅଣ୍ଡା ଖାଇବାର୍ ଲାଗି ଦଉଛନ୍, ଯେନ୍ଥିଲାଗି ସିଝା ଅଣ୍ଡାନୁ ଚୋପା ଛଡ଼େଇକରି ଖାଇବାର୍ ବେଲକେ ଛାତ୍ରଛାତ୍ରୀମାନେ ବହୁତଟେ ଅସୁବିଧାର ସମ୍ମୁଖୀନ ହେଉଛନ୍। ମଧ୍ୟାହ୍ନ ଭୋଜନ ସମୟଥି ଛାତ୍ରଛାତ୍ରୀମାନଙ୍କୁ ଧୁଇଲ ଉପରେ ବସିକରି ଖାଇବାର୍କେ ପଡୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାହାରେ ବିଶୃଙ୍ଖଳିତ ଭାବେ ବୁଲାବୁଲି କରି କିଏ ଝାଲମୁଢ଼ି କିଣିକରି ଖାଉଛେ ତ ଆଉ କିଏ ମିକ୍ସଚର, କୁରକୁରେ ଭଳିଆ ତୈଲାକ୍ତ ଜିନିଷ ଖାଉଛନ୍। ଇ ବାବଦେ କଳାପଥର 5T ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂଜାରୀ ମହାଶୟଙ୍କୁ ସାକ୍ଷାତ କରବାର୍ନୁ ଶିକ୍ଷା ବିଭାଗ ଅଥବା ସରକାରୀ ପ୍ରଶାସନ ତରଫନୁ କେନ୍ସି ସୁବିଧା ନାଇଁ ମିଲବାର ବୋଲି ସଫେଇ ଦେଇଥିଲେ। ବିଦ୍ୟାଳୟନେ ତିନି ଜଣ ରୋଷେଇଆ ନିୟୋଜିତ ଥିଲେ ବି ସମୟର ଅଭାବ ରହୁଛେ ବୋଲି କହିଥିଲେ। ବିଦ୍ୟାଳୟନେ ତିନିଟା ଆକ୍ୱାଗାର୍ଡ ଅଚଳ ଅବସ୍ଥାନେ ପଡ଼ି ରହିଛେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲାଗି କେନ୍ସି ପ୍ରକାର ଶୌଚାଳୟ କି ପରିସ୍ରାଗାରର ବ୍ୟବସ୍ଥା ବି ନାଇଁନ। ଦେଖବାର୍କେ ବାକି ରହିଲା, ଖବର ପ୍ରସାରଣ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉଲୁଣ୍ଡା ଆର୍ ଜିଲ୍ଲା ଶିକ୍ଷା ଅଧିକାରୀ ସୁବର୍ଣ୍ଣପୁର ଏନ୍ତା ଅବ୍ୟବସ୍ଥା ଉପରେ କେନ୍ତା ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।